Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଗତକାଲିର ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା 7:15, ଆପଣ ଦେଖିଥିବେ ସନ୍ଧ୍ୟା ଯେଉଁ 7:15ରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ଯାହାକି ଯେଉଁ ଘୋଷଣା କରିବା କଥା ଘୋଷଣାରେ ବିଳମ୍ବ ଦେଖାହେଲା, ଯିଏକି ବିଧାନସଭା ଚାଲୁଥିଲା, ତେଣୁକରି ଘୋଷଣା କରାଯାଇ ନଥିଲା। ଆଜିର ପେପର ଦେଖିବେ, ନ୍ୟୁଜ୍ ପେପର ଦେଖିବେ, ପୁରା ଡିଟେଲ୍ସ ଆପଣଙ୍କୁ ଲେଖା ହେଇଛି। 17ଟି ପ୍ରସ୍ତାବକୁ ଆପଣଙ୍କର ମୋହର ଅଛି। 17ଟି ପ୍ରସ୍ତାବ ଯାକ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଡିଟେଲ୍ସ କହିବି। ଦେଖନ୍ତୁ, ଇଏ ଆପଣଙ୍କର ରହୁଛି କ୍ୟାବିନେଟ୍ର ନୂଆ ଶିଳ୍ପ ନୀତିକୁ ମୋହର। ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ହେବ, ମୁଖ୍ୟମନ୍ତ୍ରୀ ନୂଆ ଶିଳ୍ପ ନୀତିକୁ ମୋହର ବଜାଇଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 17ଟି ପ୍ରସ୍ତାବ, ଆପଣଙ୍କର ପାଖାପାଖି 17ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମେକ୍ ଇନ୍ ଇଣ୍ଡିଆ ଯେଉଁ କନକ୍ଲେଭ୍ ଆପଣଙ୍କର ହେଉଛି, ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି। ପର୍ଯ୍ୟଟନ ନୀତିକୁ ବି ଅନୁମୋଦନ ମିଳୁଛି। ସେ ଦିଗରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପ୍ରସ୍ତାବିତ ନୂଆ ଶିଳ୍ପ ନୀତିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତାପରେ ଏଠି ଦେଖନ୍ତୁ, ଯେଉଁ କ୍ୟାବିନେଟ୍ର ଯେଉଁ 17ଟି ପ୍ରସ୍ତାବ ଯଦି ଦେଖିବା, ଆଉ କେତେକ ଆକର୍ଷଣୀୟ ସୁଯୋଗ ଦିଆଯିବ ବୋଲି ଜଣାପଡ଼େ। ସେହିପରି ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ରରେ ମୋହର ବାଜିଛି। ବୃଦ୍ଧି ପାଇଁ ନୂଆ ପର୍ଯ୍ୟଟନ ନୀତିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହା ବାଦ କେତେକ ମେଗା ପାନୀୟ ଜଳ, ଯେଉଁ ୱାଟର ଡିପାର୍ଟମେଣ୍ଟ କଥା କହିବା, ମେଗା ପାନୀୟ ଜଳକୁ ପ୍ରକଳ୍ପକୁ ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। କେତେକ ବିଭାଗର ଚାକିରି ଯେଉଁ ସର୍ତ୍ତାବଳୀ ଅଛି, ଯେଉଁ ଭୁଲ ହେଇଥିଲା, ତାକୁ ଦୂର କରିବା ପାଇଁ ପ୍ରଚଳିତ ନିୟମାବଳୀର ସଂଶୋଧନ କରାଯାଇଛି। ମାତ୍ର ବିଧାନସଭା ଅଧିବେଶନ ଚାଲିଥିବାରୁ ଏନେଇ ବିଧିବଦ୍ଧ କୌଣସି ସୂଚନା ଜାରି କରାଯାଇ ନାହିଁ। ବିଧାନସଭା ଯେହେତୁ ଚାଲିଥିଲା, ତେଣୁକରି କୌଣସି ସୂଚନା ଜାରି କରାଯାଇ ନାହିଁ। କ୍ୟାବିନେଟ୍ର ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ ସରକାରୀ ଭାବେ କୌଣସି ସୂଚନା ହସ୍ତଗତ ହୋଇପାରିନାହିଁ, ଯେହେତୁ ବିଧାନସଭା ଆପଣଙ୍କର ଚାଲିଥିଲା। କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସନ୍ତା ସମ୍ପର୍କରେ ଆସନ୍ତାକାଲି ବିଧାନସଭାରେ ସରକାରଙ୍କ ପକ୍ଷରୁ ବିଧି ଭାବେ ସୂଚନା ଦିଆଯିବ। ଆଜି ଆପଣଙ୍କର ବିଧାନସଭାରେ ଦିଆଯାଇଥିବ। ଯେଉଁଠି ଦେଖିବ, ଇଏ ଆପଣଙ୍କର ରହୁଛି ରାଜ୍ୟ କ୍ୟାବିନେଟ୍ରେ ଏଠି 15ଟି ପ୍ରସ୍ତାବକୁ ମୋହର ମିଳିଛି, ଯେଉଁଥିରେ କି ରହିଛି ଶିଳ୍ପ କ୍ଷେତ୍ରକୁ ଆପଣଙ୍କର ମୋହର ବାଜିଛି, କ୍ରୀଡ଼ା କ୍ଷେତ୍ର ଉପରେ ମୋହର ବାଜିଛି, ଆଉ ଅକ୍ଷୟ ଶକ୍ତି ଯେଉଁ ସର୍ବାଧିକ ଗୁରୁତ୍ୱ, ଏଇ ତିନିଟା ଇଏକୁ ଆପଣଙ୍କର ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ତାପରେ ନେକ୍ସଟ ଦେଖିବା, ଏଠି ଆପଣଙ୍କର 17ଟି ପ୍ରସ୍ତାବକୁ ସେ କ୍ୟାବିନେଟ୍ ମୋହର, ସେ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଇଛି। ବୁଧବାର ଦିନ ଯେଉଁ ବହୁ ପ୍ରତୀକ୍ଷିତ ମେକ୍ ଇନ୍ ଇଣ୍ଡିଆ ଓଡ଼ିଶା କନକ୍ଲେଭ୍ ଆଜି ଆୟୋଜିତ ହେଉଛି, ଆଜିଠାରୁ ଆୟୋଜିତ ହେଉଛି ଓଡ଼ିଶା କନକ୍ଲେଭ୍। ଏହା କିପରି ସୁରୁଖୁରୁରେ ସମ୍ପାଦିତ ହେବ ଏବଂ ଏ ସମ୍ପର୍କରେ ବିଭିନ୍ନ ପ୍ରସ୍ତାବ କ୍ୟାବିନେଟ୍ରେ ଆଗତ ହୋଇଥିଲା। ସେ ଯେଉଁ କ୍ୟାବିନେଟ୍ ଗତକାଲି ଯେଉଁ କ୍ୟାବିନେଟ୍ ବସିଥିଲା 7:15ରେ, ସେଥିରେ ଆଗତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଶିଳ୍ପ ପର୍ଯ୍ୟଟନ ନୀତି ସଂକ୍ରାନ୍ତ ପ୍ରସ୍ତାବ ଆଗତ କରାଯାଇଥିବା ଥିବାବେଳେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କ୍ୟାବିନେଟ୍ ଉପସ୍ଥାପନା କରାଯାଇଥିଲା। ଆସନ୍ତାକାଲି ଗୃହରେ କ୍ୟାବିନେଟ୍ ନିଷ୍ପତ୍ତି ଉପସ୍ଥାପନା କରାଯିବ ବୋଲି ଜଣାପଡ଼ିଛି। ଆଜି ଯେଉଁ ବିଧାନସଭା ବସିଛି, ସେ ଯେଉଁ ବିଧାନସଭାରେ ଗତକାଲିର କ୍ୟାବିନେଟ୍ ବୈଠକ ଯାହା ବସିଥିଲା, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଉପରେ ମୋହର ବାଜିଛି, ତାର ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଡିପାର୍ଟମେଣ୍ଟର ମୋହର ବାଜିଛନ୍ତି, ସେ ଆଜି ଡିକ୍ଲେୟାର ହେଇଥିବ। କାରଣ ଗତକାଲି ଯେଉଁ 7:15 ବସିଥିଲା, ଆମେ ବି ନ୍ୟୁଜ୍ ପାଇବା ପାଇଁ ବହୁତ ସମୟ ରାତି 10ଟା ଯାଏଁ ୱେଟ୍ କରିଥିଲୁ, କିନ୍ତୁ କୌଣସି ନ୍ୟୁଜ୍ ଚ୍ୟାନେଲରେ ବି ଆପଣଙ୍କର ଡିକ୍ଲାରେସନ୍ ହୋଇନଥିଲା। ଆଜି ଯେଉଁ ବିଧାନସଭା ବସିଛି, ସେ ବିଧାନସଭାରେ ଆଜି ଡିକ୍ଲେୟାର ହେଇଛି। ପାଖାପାଖି 17ଟି ପ୍ରସ୍ତାବ ଉପରେ ମୋହର ପାଉଛି। ଯେଉଁ ପ୍ରାଇମେରୀ ଟିଚର ଥିଲେ, ଯେଉଁ ପ୍ରାଇମେରୀ ଟିଚର ଷ୍ଟ୍ରାଇକ୍ କରୁଛନ୍ତି କି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ଯେଉଁ ଆଶା ଆକାଂକ୍ଷା ରଖିଥିଲେ କି ସେମାନଙ୍କର ପ୍ରସ୍ତାବକୁ ମୋହର ବାଜିବ କି ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଉପରେ ସରକାର କିଛି କାଲି ପଦକ୍ଷେପ ନେବେ ଯେଉଁ କ୍ୟାବିନେଟ୍ ବୈଠକରେ, କିନ୍ତୁ ତାହାର କୌଣସି ଫଳପ୍ରଦ ହୋଇନାହିଁ ବା କୌଣସି ଆଲୋଚନା ହୋଇନାହିଁ। ଯେଉଁଠି ଦେଖିବା, ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେ ଷ୍ଟ୍ରାଇକ୍ ଆଗକୁ ଏମିତି ଚାଲି ରହିବ ଯେପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଆଉଟସୋର୍ସିଂ କଥା କୁହନ୍ତୁ ବା ଆପଣଙ୍କର ପ୍ରାଥମିକ ଶିକ୍ଷକ କଥା କୁହନ୍ତୁ, ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ଯାହାର ଯେତେଟା ଦାବି ଅଛି ସବୁ ଦାବି ଯଦି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଲୋୟର ପିଏମ୍ଜି ସେମାନେ ଛାଡ଼ିବାକୁ ନାରାଜ। ପାଖାପାଖି ଆଜିକି ହେଇଯିବ ଅଙ୍ଗନବାଡ଼ି କର୍ମୀମାନେ 10 ଦିନ ଆଉ ପ୍ରାଥମିକ ଟିଚରମାନେ 4 ଦିନ ହେଲା ଷ୍ଟ୍ରାଇକ୍ କରୁଛନ୍ତି। ଷ୍ଟ୍ରାଇକ୍ ଜାରି ରହିବ। ଏତିକି ଥିଲା ଇନଫର୍ମେସନ୍। Thank you.